ନିୟମ ଅଛି, ଯଦି ଆମ ଏଇ ପାଖ ଆଖଖଣ୍ଡ ଗାଁରେ ଯଦି କୋଉଠି କାହାକୁ ସର୍ପ ଦର୍ଶନ କରିଛି, ତାହେଲେ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଯଦି ଚରଣାତରେ ଆମେ ପାଦପଦ୍ମ ତଳେ ଆମେ ଶରଣ ନେଇଛେ, ଆଶ୍ରିତ ହେଇଛେ, ହେ ପ୍ରଭୁ ଶ୍ୟାମସୁନ୍ଦର ଆମକୁ ବାଙ୍କ ବିହାରୀ ବଞ୍ଚେଇ ଦିଅ ବୋଲି, ତାହେଲେ ପ୍ରଭୁ ଯେତେ ବଡ଼ ବିଷଧର ସାପ ଆପଣମାନଙ୍କୁ ଦର୍ଶନ କରିଥାଉ, ତଥାପି ସେ ପ୍ରଭୁ ଶ୍ୟାମସୁନ୍ଦର ତାର ବିଷ ତା ଶରୀର ଦେହରୁ ହରି ନିଅନ୍ତି। ତେଣୁ ସେଇ ଶ୍ୟାମସୁନ୍ଦରଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଏଇ ଲାଙ୍ଗୁଡ଼ି ପାହାଡ଼ ପୂର୍ବରୁ ଥିଲା, ଏବେ ବି ତା ନାଁ ହେଇଯାଇଛି ପୁଷ୍ପଗିରି, ଲାଙ୍ଗୁଡ଼ି ପାହାଡ଼ ପୁଷ୍ପଗିରି। ଏଇ ପୁଷ୍ପଗିରିରେ ବହୁତ ବୌଦ୍ଧ କୀର୍ତ୍ତି ରହିଛି। ତେଣୁ ଏଇ ଲାଙ୍ଗୁଡ଼ି ପାହାଡ଼ ପ୍ରସିଦ୍ଧ ଏଇଥିପାଇଁ ଯେ ଆମର ଆଖରେ ଅଛି, ପାଖରେ ଆମର ଅଛି କେଲୁଅ ନଦୀ, ଯୋଉଠି ସବୁବେଳେ ପ୍ରଭୁ ଶ୍ୟାମସୁନ୍ଦର ଯାଆନ୍ତି ଦୁର୍ଗା ପୂଜାକୁ, ଦଶହରାକୁ ଯାଆନ୍ତି ଆମର ନାକ ବିନ୍ଧିବାକୁ। ନାକ ବିନ୍ଧା ଗୋଟେ ଅଛି, ସେଠି ଗୋଟେ ଚିତଳ ମାଛ ଅଛି। ସେଇ ଚିତଳ ମାଛର କଣ୍ଟାରେ ଛତିଆ ବଟରେ କବାଟ ହବ, ମୁଖ୍ୟ ଦ୍ୱାର ହବ। ତେଣୁ ସେଇଥିପାଇଁ ପ୍ରଭୁ ଶ୍ୟାମସୁନ୍ଦର ଯାଇ ତାଙ୍କୁ ତୀର ମାରନ୍ତି ଏବଂ କୁହନ୍ତି, ରେ ମାଛ, ତୋର ବର୍ତ୍ତମାନ ସମୟ ହେଇନି, କଳିଯୁଗ ସରିନେଇ, କଳିଯୁଗ ଆଉ କିଛି ବାକି ଅଛି। ତେଣୁ ମୁଁ ତୋତେ ଶର ବିନ୍ଧୁଛି, ସେ ଶର ବିନ୍ଧା ଖାଇ ସେ ଗଭୀର ଜଳରେ ଥା। ଯେତେବେଳେ କଳିଯୁଗ ଶେଷ ହବ, ପ୍ରଭୁ ଅଚ୍ୟୁତାନନ୍ଦଙ୍କର, ହରିଦାସଙ୍କର, ଯଶୋବନ୍ତଙ୍କର, ବଳରାମଙ୍କର ମାଳିକା ସତ୍ୟ ହବ, ସେତେବେଳେ ହିଁ ତୁ ଏ କେଲୁଅ ନଦୀ ତଟ ବନ୍ଧକୁ ଭାଙ୍ଗି ଛତିଆ ବଟ ରେ ତୁ କବାଟ ହେବ। ଜଗନ୍ନାଥଙ୍କର ଏହି ଉଦ୍ଦେଶ୍ୟ, ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ବି ଏହି ଉଦ୍ଦେଶ୍ୟ ଏବଂ ମା ସୁଭଦ୍ରାଙ୍କର ବି ଏହି ଉଦ୍ଦେଶ୍ୟ ଏବଂ ପ୍ରଭୁ ଶ୍ୟାମସୁନ୍ଦରଙ୍କର ବି ଏହି ଉଦ୍ଦେଶ୍ୟ। ତେଣୁ ଭାଇମାନେ, ଆଜି ଏଇ ଯୋଉ ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ଜଣାଣ କରି ସେ ଶ୍ୟାମସୁନ୍ଦରଙ୍କର ବାଙ୍କ ବିହାରୀଙ୍କର ସତ୍ସଙ୍ଗ କରି ଯୋଉ ଭଜନ ଯୋଉ କୀର୍ତ୍ତନ ଆପଣମାନଙ୍କ ପାଇଁ ଛାଡ଼ିଛୁ, ଯଦି ଆପଣଙ୍କୁ ଭଲ ପାଇଲା, ଭଲ ଲାଗିଲା, ଆମକୁ ବହୁତ ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କଲ୍ ବଟନ ଦବାଇବେ ଏବଂ ତାଳଧ୍ୱଜ ଟିଭିକୁ ଏତେ ଭଲ ପାଇବେ, ଏତେ ଭଲ ପାଇବେ, ଆମମାନଙ୍କ ସହ ଆହୁରି ଭଲ ପାଇବେ। ବଢିଆ ବଢିଆ ଜିନିଷ, ବଢିଆ ବଢିଆ କାହାଣୀ, ବଢିଆ ବଢିଆ ଆଧ୍ୟାତ୍ମିକ, ଏ ଆଧ୍ୟାତ୍ମିକ ଚେତନା କୋଉଠି କଣ ଅଛି ଆମ ଲାଙ୍ଗୁଡ଼ି ପାହାଡ଼ରେ ବୌଦ୍ଧ କୀର୍ତ୍ତି। ଆପଣମାନେ ଯଦି ଆସନ୍ତି, ଏ ଯାଜପୁର ଜିଲ୍ଲାରେ ଅବସ୍ଥିତ, ଯାଜପୁର ଜିଲ୍ଲା କିନ୍ତୁ ଧର୍ମଶାଳା ବ୍ଲକ। ଆପଣ କଟକରୁ ଆସିଲେ, ଭୁବନେଶ୍ୱରରୁ ଆସିଲେ, ଗଞ୍ଜାମରୁ ଆସିଲେ ଜାରକାରୁ ଓହ୍ଲେଇବେ, ମୟୂରଭଞ୍ଜରୁ ଆସିଲେ, ଭଦ୍ରକରୁ ଆସିଲେ, ଚେନ୍ନାଇରୁ ଆସିଲେ, ଯୋଉଠୁ ଆସନ୍ତୁ ଜାରକାରୁ ଓହ୍ଲେଇବେ। ଜାରକାରୁ ଆପଣମାନଙ୍କ ପାଇଁ ଗାଡ଼ି ଅଛି ପୁଷ୍ପଗିରି ଲାଙ୍ଗୁଡ଼ି ପାହାଡ଼। ଏଠି ଆସି ଆପଣମାନଙ୍କ ପାଇଁ ଭଲ କ୍ଷେତ୍ର, ବୌଦ୍ଧ କ୍ଷେତ୍ର, ଆପଣମାନେ ପିକନିକ କରିପାରିବେ, ଖାଇପାରିବେ, ସବୁ ବ୍ୟବସ୍ଥା ଅଛି। ଦେଖିବେ, ପ୍ରଭୁ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁ ଶ୍ୟାମସୁନ୍ଦରଙ୍କ ମନ୍ଦିର ତଟରେ ପଛପଟେ ଅଛି କେଲୁଅ ନଦୀ, ତାକୁ ବି ମଧ୍ୟ ଦର୍ଶନ କରିବେ। ସେ ଆମର ମା। ତେଣୁ ଆଉ କିଏ କଣ କହିବି, ତେଣୁ ମୁଁ ଏତିକି କହୁଛି, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, ତାଳଧ୍ୱଜ ଟିଭିକୁ ଜରୁର ଭଲ ପାଇବା ଦେବେ। କାହିଁକି ସେ ସବୁବେଳେ ସଦା ସର୍ବଦା ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନଙ୍କ ପାଖରେ କିଛି ସମସ୍ୟା ଅଛି, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ପ୍ରତିଭା ଅଛି, ତାହେଲେ ଆମର କଲ୍ ମୋବାଇଲ ନମ୍ବର ତଳେ ଦିଆଯାଇଛି। ଆପଣ ଏଇ ମୋବାଇଲ ନମ୍ବର କଲ୍ କରିବେ, ଆମେ ଆପଣଙ୍କ ଗାଁକୁ ଯାଇ ଆପଣଙ୍କର ପ୍ରତିଭା ଆଣିବୁ ଏବଂ ଆପଣଙ୍କ ଗାଁରେ କୋଉ କୋଉ ପ୍ରଦର୍ଶନୀ ଅଛି, ସୌନ୍ଦର୍ଯ୍ୟ କ୍ଷେତ୍ର ଅଛି, ସେଠି ବୁଲିଲେ ସମସ୍ତଙ୍କ ମନ ଖୁସି ହେବ, ସେଥିପାଇଁ ବି ଆମକୁ ଜଣାଇ ପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।